ଫିଲ୍ମ ଡଟପେନ୍ର ଅଡିଓ ଲୋକାର୍ପଣ ଉତ୍ସବ ବାଣିବିହାର ସ୍ଥିତ ଗାନ୍ଧି ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ସୋମେଶ ଶତପଥୀ, ନିର୍ଦ୍ଦେଶକ ଏବଂ ପ୍ରଯୋଜକ ଅଶ୍ୱିନୀ ତ୍ରିପାଠୀ, କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପ୍ରକାଶ ପାଢ଼ୀ, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, ଅଭିନେତା ଜ୍ୟୋତି, ଅଙ୍କିତ, ରୋହନ ଗର୍ଗ, ସନ୍ତୁ ନିଜେ, ଶକ୍ତି ବରାଳ, ପ୍ରୀତି ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ନୂଆ ଓଡ଼ିଆ ଫିଲ୍ମ ଡଟପେନ୍, ଏହାର ସୁଟିଂ ଏବଂ ପୋଷ୍ଟ ପ୍ରଡକ୍ସନ୍ସ କାର୍ଯ୍ୟ ଶେଷ ହୋଇସାରିଛି। ଅକ୍ଟୋବର 13ରେ ପ୍ରେକ୍ଷାଳୟକୁ ଆସିବ ଚଳଚ୍ଚିତ୍ର ଡଟପେନ୍। ଜଣେ ସାଇକୋ କିଲରର କାହାଣୀ ଉପରେ ନିର୍ମିତ ଏହି ଫିଲ୍ମର ମୁଖ୍ୟ ଚରିତ୍ରରେ ନଜର ଆସିବେ ଜ୍ୟୋତି ରଞ୍ଜନ। ପୂର୍ବରୁ ସେ ଏକାଧିକ ପ୍ରେମ କାହାଣୀ, ଆକ୍ସନ, ରହସ୍ୟ ଏବଂ ରୋମାଞ୍ଚ ଆଧାରିତ ସିନେମାରେ ନଜର ଆସିଛନ୍ତି। ଡଟପେନ୍ରେ ସେ ଅଭିନୟ କରୁଛନ୍ତି ଜଣେ ସାଇକୋ କିଲର ଚରିତ୍ରରେ।
ଆକ୍ଚୁଆଲି ଡଟ୍ ପେନ୍ ଏଇଟା ହେଉଛି ଚାପ୍ଟର 1, আর ଚାପ୍ଟର 2 ବି ଅଛି। ଆପଣମାନେ ଭଲ ପାଇବା ପାଇଲେ ଚାପ୍ଟର 3 ବି ଆସିବ। ସୋ ଚାପ୍ଟର 1ରେ ଯେଉଁ ଘଟଣାଟି ଘଟିଛି, ମାନେ ଯେଉଁ ସବଜେକ୍ଟରେ ଯେଉଁ ମେନ୍ ଘଟଣାଟି ଘଟିଛି, ସେଥିରେ ଆକ୍ଚୁଆଲି କ୍ରିମିନାଲ୍ କେସ୍ ସେଟା ମୁଁ ବି ଧରିପାରିନି। ମୁଁ ଏଥିରୁ ଧରିବା ଷ୍ଟାର୍ଟ କରିଛି, ମାନେ ଷ୍ଟୋରିଟା ମୁଁ ଆକ୍ଚୁଆଲି ଶୁଣୁଥିଲି, ପଏଣ୍ଟ ଅଫ୍ ଭ୍ୟୁ ଶୁଣିଲି କିଏ ମର୍ଡ଼ର କରିଛି। ମୁଁ ତିନି ଚାରିଟା ଷ୍ଟୋରି ଶୁଣିଲି କି ଇଏ ମର୍ଡ଼ର କରିଛି, ସିଏ ମର୍ଡ଼ର କରିଛି, ଇଏ ଭଲ କି ସେ ଭଲ। ସେଥିରେ ମୁଁ ବି କନଫ୍ୟୁଜ୍ ହେଇଯାଇଛି। ଆପଣମାନେ ମେ ବି କନଫ୍ୟୁଜନ୍ ଦୂର ହେଇଯାଇପାରେ, ଆପଣମାନଙ୍କ ପଏଣ୍ଟ ଅଫ୍ ଭ୍ୟୁ ଜାଣିନି, କିନ୍ତୁ ସବୁତିକ ଆନ୍ସର୍ ଆପଣମାନେ ପାଇପାରିବେ 13 ଅକ୍ଟୋବର ଡଟ୍ ପେନ୍ ମୁଭି ଆପଣ ନିୟରେଷ୍ଟ ସିନେମା ହଲ୍ରେ ଦେଖିଲା ପରେ। ସୋ ଯଦି ଆପଣମାନଙ୍କୁ ମାନେ ଫାର୍ଷ୍ଟ ପାର୍ଟ ଭଲ ଲାଗିଲା, ଡେଫିନେଟଲି ବହୁତ ଶୀଘ୍ର ଆମେ ସେକେଣ୍ଡ ଚାପ୍ଟରରେ ସବୁ କିଛି କ୍ଲିୟର କରିଦେବୁ, କ'ଣ ହେଇଛି କ'ଣ ନାହିଁ ସବୁ ଆପଣ ଡିଟେଲ୍ସ ପାଇଯିବେ। ଆକ୍ଚୁଆଲି ମୁଁ ସବୁବେଳେ ଗୋଟେ ଅଡ଼ିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ହିଁ ଦେଖେ। ଯେତେବେଳେ ମୁଁ ଏ ସବଜେକ୍ଟଟି ଆମେ ଯେତେବେଳେ ମାନେ ଡବିଂ କରୁଥିଲୁ କି ଯେତେବେଳେ ବିଜିଏମ୍ ହେଲା ପରେ ଦେଖୁଥିଲୁ, ତ ମୁଁ ସେ ମୁଭି ଦେଖିଲା ପରେ ମୁଁ ନିଜେ ଭୁଲିଗଲି କି ସେଥିରେ ମୁଁ ଆକ୍ଟ କରୁଛି। ଏତେ ଭଲ ସବଜେକ୍ଟ ଲାଗିଲା। ଆଉ ତାର ଲାଷ୍ଟ 45 ମିନିଟ୍ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଉଠିପାରିବେନି, ଆପଣଙ୍କ ଆଖିରେ ପଲକ ବି ପକାଇ ପାରିବେନି। ଏତେ ସସ୍ପେନ୍ସ ଆପଣଙ୍କୁ ବାନ୍ଧିକି ରଖିବ ଏ ସବଜେକ୍ଟଟି। ମାନେ ପୁରା ପ୍ୟାକେଜ୍ ଗୋଟେ, ସସ୍ପେନ୍ସ ହଉ, ଲଭ୍ ହଉ, ରୋମାନ୍ସ ହଉ କି କମେଡ଼ି ହଉ, ସବୁଥିରେ ଭରାପୁରା ଅଛି। ସୋ ଆପଣମାନଙ୍କୁ ଡେଫିନେଟଲି ପୁରା ମନୋରଞ୍ଜନ ଦେବା ପାଇଁ ଡଟ୍ ପେନ୍ ପୁରା ପରଫେକ୍ଟ ଅଛି। ସୋ ଲଭ୍ you all. ସମସ୍ତେ 13 ଅକ୍ଟୋବରରେ ନିୟରେଷ୍ଟ ସିନେମା ହଲ୍କୁ ଆସନ୍ତୁ, ଡଟ୍ ପେନ୍ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ ଡଟ୍ ପେନ୍କୁ।
ଏଭଳି ବିଷୟବସ୍ତୁ ସହିତ ଫିଲ୍ମ ଓଡ଼ିଆ ନିର୍ମାଣ ଶିଳ୍ପରେ ପ୍ରଥମ ବୋଲି କହିଛି ପ୍ରଯୋଜନା ସଂସ୍ଥା। ଏହି ଫିଲ୍ମ ଦେଖି ଦର୍ଶକ ଜ୍ୟୋତିଙ୍କୁ ଭଲ ପାଇବେ ଏବଂ ଭୟ ମଧ୍ୟ କରିବେ।
ଚଳଚ୍ଚିତ୍ରରେ ଗୋଟେ ଭିନ୍ନ ଧରଣର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଭିତରେ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର, କିନ୍ତୁ ଫ୍ୟାମିଲି ସବଜେକ୍ଟ, ଯେଉଁଥିରେ ଭଲ ପାଇବା ଅଛି, ପ୍ରେମ ଅଛି, ତା ସାଙ୍ଗରେ ଭାଇ ଭଉଣୀର କଥା ବି ଅଛି, ଭଲ ପାଇବା ଅଛି। ଗପଟି ଭଲ ଲାଗୁଛି, ନୂଆ ଧରଣର ହେଇଛି, ଏଣ୍ଟରଟେନମେଣ୍ଟ ଭଲ ହେଇଛି ବୋଲି ମୋର ବିଶ୍ୱାସ। ଆଉ ସିନେମାଟିରେ ମୁଁ ଗୋଟେ ମୁଖ୍ୟ ଚରିତ୍ର କରିଛି, ହିରୋ ଯିଏ ତା'ର ମାମୁଁ କରିଛି, ତ ବହୁତ ସମୟ ଧରି ସେଥିରେ ଅଛି। ତେଣୁ ମୁଁ ତା'ର ଷ୍ଟୋରି ପ୍ରେଜେଣ୍ଟେସନ୍ ଆଉ ଡିରେକ୍ସନ୍ ମୋତେ ବହୁତ ଭଲ ଲାଗିଛି। ଅକ୍ଟୋବର 13ରେ ଆସୁଛି, ଆପଣମାନେ ଦେଖିଲେ ଆପଣଙ୍କର ମତାମତ ଦେବେ। ଆଉ ଜୟ ଜଗନ୍ନାଥ।
ଦେଖନ୍ତୁ, ଚଳଚ୍ଚିତ୍ରଟା କିନ୍ତୁ ବହୁତ ଡିଫରେଣ୍ଟ ଅଛି ଷ୍ଟୋରି କଣ୍ଟେଣ୍ଟ ଆଣ୍ଡ ଆ ଦେହରେ ୟୁଥ୍ ମାନଙ୍କୁ ବହୁତ ଭଲ ଲାଗିବ ଏଇଟା, ମାନେ ୟୁଥ୍ ମାନଙ୍କ ପାଇଁ ହେଇଛି ଏଇଟା। ଷ୍ଟୋରିଟା ଡିଫରେଣ୍ଟ ବି ଅଛି, ଏଇଟା ଷ୍ଟୋରିଟା ଭଲ ଲାଗିବ। ଫ୍ରେମିଂ ତ ବହୁତ ଡିଫରେଣ୍ଟ ଥିଲା, ଯେଉଁ ନର୍ମାଲ୍ ଯେଉଁ ଫିଲ୍ମ ହେଉଛି ସିନେମା, ତେଣୁ ବହୁତ ଡିଫରେଣ୍ଟ ଲାଗିଥିଲା ଫିଲ୍ମ ଆଣ୍ଡ କଲର୍ ଗ୍ରେଡ଼ିଂ ବି ଭଲ ଥିଲା, ସାଉଥ୍ ଫ୍ଲେଭର୍ ଦେଉଥିଲା ଠିକ୍ଠାକ୍। ନାଇଁ, କଷ୍ଟ ତ ନୁହେଁ। ଅଶ୍ୱିନୀ ଭାଇଙ୍କ ସହିତ କାମ କରିବାକୁ ମୋତେ ବହୁତ ଇଜି ଲାଗେ, ମାନେ ଅନ୍ୟ ଡିରେକ୍ଟର ହିସାବରେ ତାଙ୍କର ପ୍ରୋସେସ୍ ତାଙ୍କର ମୋତେ ବହୁତ ଇଜି ଲାଗେ। ତାଙ୍କୁ ଫ୍ରେଣ୍ଡଲି, ପୁରା ଫ୍ରେଣ୍ଡଲି କାମ କରନ୍ତି ସେ, ସେଇ ପାଇଁ ମୋତେ ବହୁତ ଇଜି ଲାଗିଲା ଆଉ ଇଜି ମୋତେ ହେଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।